ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତମମାନଙ୍କ ପାଇଁ ଆଜିର ସେସନ୍ ଯଦି ମୁଁ ଦେଖିବି ପିଲାମାନେ, କେଉଁଠି ନା କେଉଁଠି ଆଜିର ସେସନ୍ ଗୋଟେ ବହୁତ ଭାଇଟାଲ୍, ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। ଶେଷ ଯାଏଁ ମୋ ସହିତ ଯୋଡ଼ି ହେଇକି ରହିବ। ବହୁତ ସାରା କଥା ତୁମ ସହିତ ଡିସ୍କସ୍ କରିବାର ଅଛି, ବହୁତ ସାରା କଥା କହିବାର ବି ଅଛି ତୁମକୁ। ତ ପ୍ରଥମ କଥା ହେଉଛି, ତୁମମାନେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ ଆଉ ତୁମମାନେ ଚାହୁଁଛ କି ବହୁତ ଜଲ୍ଦି ମୋତେ ଗୋଟେ ଚାକିରି ଦରକାର, ମୋତେ ଗୋଟେ ଜବ୍ ବହୁତ ଜଲ୍ଦି ଦରକାର, ପ୍ରିପାରେସନ୍ ମୁଁ ସେମିତି ଲେବୁଲ୍ କରିବାକୁ ଚାହୁଁଛି, ଓକେ, ମୋତେ ୱାନ୍ ଇୟର୍ ଯାଏଁ ୱେଟ୍ କରିବାକୁ ପଡ଼ିବନି। ବେସିକାଲି ତୁମେ ଯଦି ଷ୍ଟେଟ୍ ଏକ୍ଜାମ୍ ଦେଖୁଛ, ସେ ବହୁତ ଟାଇମ୍ ୱେଟ୍ କରାଇ ଦେଉଛି, ଦେଢ଼ ବର୍ଷ ପାଖାପାଖି ୱେଟ୍ କରୁଛି, ବେଳେବେଳେ ବର୍ଷେ ପାଖାପାଖି ୱେଟ୍ କରୁଛି, ବେଳେବେଳେ 10 ମାସ 11 ମାସ ବି ୱେଟ୍ ହେଇଯାଉଛି ତୁମ ଗୋଟେ ଏକ୍ଜାମ୍ କ୍ରାକ୍ କରିକି ପୋଷ୍ଟିଂ ପାଇବା ଭିତରେ ମୁଁ କଥା କହୁଛି। ବଟ୍ SSC କଥା ଯଦି ଦେଖିବ, ସିଏ ବି ସେଇ 7-8 ମାସ ପାଖାପାଖି ସେ ଲଗେଇ ଦେଉଛି, 9 ମାସ ପାଖାପାଖି ଲଗେଇ ଦେଉଛି ଗୋଟେ ଜବ୍ଟେ ତୁମେ କ୍ରାକ୍ କରିକି, ପ୍ରିପାରେସନ୍ ଷ୍ଟାର୍ଟ କରିକି, ନୋଟିଫିକେସନ୍ ଆସିବା ଷ୍ଟାର୍ଟ କରିକି ତୁମର ପୋଷ୍ଟିଂ ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ସେକ୍ଟର, ସିଏ ହେଉଛି ମୋର ବ୍ୟାଙ୍କ ବା ଇନ୍ସୁରାନ୍ସ ସେକ୍ଟର, ଯେଉଁଠିକି ମ୍ୟାକ୍ସିମମ୍ 6 ମାସ ଲାଗୁଛି ଟାଇମ୍ ଜବ୍ ପାଇବା ପାଇଁ କି ମ୍ୟାକ୍ସିମମ୍ 6 ମାସ ଟାଇମ୍ ଲାଗୁଛି। ତ ଆଜିର ସେସନ୍ ପିଲେ ମୋର ଗ୍ରାଜୁଏଟ୍ ଜବ୍ ଉପରେ କି ଗ୍ରାଜୁଏଟ୍ ପିଲାମାନେ, ଓକେ, ତୁମ ଏଜ୍ 20 ବର୍ଷରୁ ଅଧିକା ଅଛି, ତୁମେ ଗ୍ରାଜୁଏଟ୍ ଅଛ, ତାହେଲେ ତୁମମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି କଥା କହୁଛି, ଏ ଗୋଲ୍ଡେନ୍ ଅପରଚ୍ୟୁନିଟିରେ ତୁମେ ଜବ୍ ପାଇପାରିବ। ଆଉ ଏ ଯେଉଁ ଜବ୍ କଥା ମୁଁ ତୁମକୁ କହୁଛି, ଏ ଜବ୍ରେ, ଓକେ, କେଉଁଠି କେଉଁଠି ଗୋଟେ ଏକ୍ଜାମ୍ କଣ୍ଡକ୍ଟ ମାନେ କ୍ରାକ୍ କଲେ ହିଁ ଜବ୍ ପାଇଯିବ, କେଉଁଠି କେଉଁଠି ତୁମେ ଦୁଇଟା ଏକ୍ଜାମ୍ କ୍ରାକ୍ କଲେ ଜବ୍ ପାଇବ, ଆଉ 6 ମାସ ଭିତରେ ଜବ୍ ପାଇବ, ଆଉ ବହୁତ ଜଲ୍ଦି ଜବ୍ ପାଇବ। ଆଉ ଗୋଟିଏ ହିଁ ସିଲାବସ୍ କଭର୍ କରିବାର ଅଛି ସବୁ ଏକ୍ଜାମ୍ ପାଇଁକି। ବ୍ୟାଙ୍କର ଆଉ ଇନ୍ସୁରାନ୍ସର ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ ସିଲାବସ୍, ଗୋଟିଏ ହିଁ କଣ୍ଟେଣ୍ଟ କଭର୍ କରିବାର ଅଛି। ତ ଚାଲ, ସବୁ କଥା ବିଷୟରେ ଡିଟେଲ୍ ଡିସ୍କସ୍ କରିବି। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଏ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର, କାରଣ ଏ ଗୋଟେ ଏମିତି ଗୋଟେ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସବୁ ଜବ୍ର ଇନଫର୍ମେସନ୍ ପାଇପାରିବ, ସେ ଜବ୍କୁ ପ୍ରିପେୟାର କେମିତି କରିବ ତାର ଷ୍ଟ୍ରାଟେଜି ପାଇପାରିବ, ତାର ଫ୍ରିରେ କ୍ଲାସେସ୍ ପାଇପାରିବ, ଠିକ୍ ଅଛି, ଆଉ ତ ପ୍ରପର୍ ଗାଇଡାନ୍ସ ତୁମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଯଦି ସବୁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କର, ଠିକ୍ ଅଛି। ତ ଚାଲ ଦେଖିବା କ'ଣ କ'ଣ ଜବ୍ ରହୁଛି ଆ ଭିତରେ, ଆଉ ତୁମମାନେ କେମିତି ପ୍ରିପେୟାର କରିବା ଦରକାର, କ'ଣ କରିବା ଦରକାର, ସବୁ କଥା ଡିଟେଲ୍ ଏଥିରେ ବୁଝେଇଦେବି, ଆଉ ଏଜ୍ ଲିମିଟ୍ ବି କ'ଣ ରହୁଛି, ସବୁ କଥା ଦେଖିନେବା। ତ ଯେଉଁ ଗ୍ରାଜୁଏଟ୍ ଜବ୍ କଥା ମୁଁ ତୁମକୁ କହିବି, ଏ ଯେଉଁ ଗ୍ରାଜୁଏଟ୍ ଜବ୍ କଥା କହିବି, ତାହେଲେ ପ୍ରଥମେ ଦେଖ କି ପିଲେ, ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜବ୍, ଯେଉଁଟା ମୁଁ ତୁମକୁ ଏବେ କହିଲି କି ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜବ୍ ଯେଉଁଟାକି ତୁମର ଆସୁଛି, ଆଉ ଯେଉଁଟାକି ତୁମେ ବହୁତ ଭଲସେ ଜାଣିଛ କଥା କି ବ୍ୟାଙ୍କ ଇନ୍ସୁରାନ୍ସ ଜବ୍ରେ ତୁମେ ବହୁତ ଜଲ୍ଦି ଚାକିରି ପାଇପାରିବ। ଦେଖ, ଏଠି ତୁମ ଜବ୍ ଭିତରେ ତୁମେ ଯଦି ଦେଖିବ, ତାହେଲେ LIC AO, NICL AO, ଏ ଯେଉଁ ଗୁଡ଼ା କହୁଛି ନା AO କହୁଛି, ଏଗୁଡ଼ା କହିଲା ପିଲା ହେଉଛି ଇନ୍ସୁରାନ୍ସ ସେକ୍ଟର ଏକ୍ଜାମ୍ ଗୁଡ଼ା। LIC AO କୁହ, NICL, New India Company Limited, okay, New India Assurance Company Limited, ଠିକ୍ ଅଛି, ଏ ଟାଇପ୍ର ଜବ୍ ଗୁଡ଼ା ସବୁ ଆସେ। ଓକେ, UIC AO, GIC, OICL, ଠିକ୍ ଅଛି, ଏସବୁ ଗୁଡ଼ା ହେଲା ଇନ୍ସୁରାନ୍ସ ସେକ୍ଟର ଏକ୍ଜାମ୍ ଗୁଡ଼ାକ, ଠିକ୍ ଅଛି। OICL AO ଯାଇକି ହେଲା ଇନ୍ସୁରାନ୍ସ ଏକ୍ଜାମ୍। ତାପରେ IBPS PO clerk, SBIର PO ଆଉ କ୍ଲର୍କ, RRBର PO ଆଉ କ୍ଲର୍କ। ଆ ବାଦ, ଠିକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଭିଜୁଆଲ ବ୍ୟାଙ୍କ ମାନଙ୍କର, ଠିକ୍ ଅଛି, ଇଣ୍ଡିଭିଜୁଆଲ ବ୍ୟାଙ୍କ ମାନଙ୍କର ଗୋଟେ ପୋଷ୍ଟ ଆସି ହେଉଛି ମୋର LBO, okay, local bank officer, okay। ତ ଇଏ ପୋଷ୍ଟ ବି ତୁମେ ଯଦି ଦେଖିବ, ତାହେଲେ ଏଇଟା ଆମର PO ଲେବୁଲ୍ ସାଙ୍ଗେ ସମାନ। ଓକେ, ଏମାନଙ୍କ ସାଲାରୀ ବି PO ଲେବୁଲ୍ର ସାଲାରୀ ସାଙ୍ଗେ ସମାନ। ମାନେ PO ଗୋଟେ ସାଲାରୀ ଯେତେବେଳେ 80,000 ଟଙ୍କା ଡ୍ର କରୁଛି ନା, ଠିକ୍ ଅଛି, ତାହେଲେ LBO post ବି ସେଇ 80,000 ପ୍ଲସ୍ ସାଲାରୀ ସେମାନେ ବି ଡ୍ର କରନ୍ତି। LBO ବାଲା, ଇଣ୍ଡିଭିଜୁଆଲ ବ୍ୟାଙ୍କର LBO, local bank officer, ସେମାନଙ୍କର କାମ ବି ସେଇ PO ଲେବୁଲ୍ର କାମ ସାଙ୍ଗେ ସମାନ। ଓକେ, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ତାହେଲେ ତୁମର PNBର ଏବେ ନୋଟିଫିକେସନ୍ ବାହାରିଛି, ଠିକ୍ ଅଛି। ଆଗରୁ ତୁମେ ଯଦି ଦେଖିବ, ୟୁକୋ ବ୍ୟାଙ୍କର ବି ବାହାରିଥିଲା, ଓକେ, ଅଦର ବ୍ୟାଙ୍କ ମାନଙ୍କର ବି, ଇଣ୍ଡିଆନ୍ ବ୍ୟାଙ୍କର ବି ବାହାରିଥିଲା। ତ ଏମିତି ଇଣ୍ଡିଭିଜୁଆଲ କିଛି କିଛି ବ୍ୟାଙ୍କ ମାନଙ୍କର, ସବୁ ବ୍ୟାଙ୍କର ବାହାରେନି, ଇଣ୍ଡିଭିଜୁଆଲ କିଛି କିଛି ବ୍ୟାଙ୍କ ମାନଙ୍କର ଏମିତି LBO post ବି ବାହାରେ। ଓକେ, ତ ଯେଉଁ LBO post ବାହାରିଛି, ତ LBO post ଭିତରେ ତୁମେ ଯଦି ଦେଖିବ, ଓକେ, ତ ଇଣ୍ଡିଭିଜୁଆଲ ବ୍ୟାଙ୍କ ମାନଙ୍କର ପୋଷ୍ଟ ବାହାରେ। ତ ଓଭରାଲ୍ ତୁମେ ଯଦି ଦେଖିବ, ତ LIC AO post ଗୋଟେ ବାହାରିଲା, ଏଠି NICL ଦୁଇଟା, NICL AOର ଦୁଇଟା। ଏବେ NICL ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି, ଯେଉଁଟାକି 500 ପୋଷ୍ଟ। ଓକେ, NICL AOର ପୋଷ୍ଟ ସରିଗଲାଣି, ଫେବୃଆରୀ ମାସରେ ବାହାରିଥିଲା। ତାପରେ NICL AO ବାହାରିବ, ଆସିଷ୍ଟାଣ୍ଟ ବାହାରିବ, UIC AO assistant ବାହାରିବ, GICର AO assistant, OICL AO assistant, IBPS POର post ବାହାରିଛି। ଆଉ ଗୋଟେ କଥା, ହଁ, IBPS PO କଥା ଯଦି ମୁଁ ଦେଖିବି, ତାହେଲେ IBPS POର ଭ୍ୟାକେନ୍ସି ଯେତିକି ଥିଲା, 6700 ଭ୍ୟାକେନ୍ସି ଥିଲା, ଏବେ ସେଟା 7300 ଭ୍ୟାକେନ୍ସି ହେଇଯାଇଛି। ଭ୍ୟାକେନ୍ସି ଆର IPS POର ବଢ଼ିଯାଇଛି। ଓକେ, IPS କ୍ଲର୍କର ଭ୍ୟାକେନ୍ସି ବାହାରିବାର ଅଛି, ଯେଉଁଟାକି ପାଖାପାଖି ତୁମେ ମାନିକି ଚାଲ ପାଖାପାଖି 15,000 ଭ୍ୟାକେନ୍ସି ଆସିବାକୁ ଯାଉଛି IPS POର ଏଇ କ୍ଲର୍କର। SBI POର ତୁମେ ଯଦି ଦେଖିବ, ତାହେଲେ SBI POର ତୁମେ ଦେଖିଛ, ଏବେ ତ ଏ ବର୍ଷ 1500 ଭ୍ୟାକେନ୍ସି ବାହାରିଛି। SBI କ୍ଲର୍କର ଭ୍ୟାକେନ୍ସି ପାଖାପାଖି 10,000 ଭ୍ୟାକେନ୍ସି ଆସିବାର ଟାର୍ଗେଟ୍ ଅଛି। RRB clerk, RRB PO କଥା ତୁମେ ଯଦି ଦେଖିବ, RRB ସେକ୍ଟରରେ ସେମିତି ପାଖାପାଖି 10,000 ଭ୍ୟାକେନ୍ସି ଆସିବାର ଅଛି। ଓକେ, ଏକ୍ସପେକ୍ଟେଡ୍ ଅଛି 10,000 ଭ୍ୟାକେନ୍ସି ଆସିବାର ଅଛି। ତାହେଲେ କୋଉଠି ନା କୋଉଠି ତୁମେ ଯଦି ଦେଖିବ, କୋଉଠି ନା କୋଉଠି ତୁମେ ଯଦି ଦେଖିବ, ୟାର ଇନ୍ସୁରାନ୍ସ ସେକ୍ଟର ମାନଙ୍କର ଏକ୍ଜାମ୍ ତୁମେ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଓକେ, 10ଟା କି 11ଟା ଏକ୍ଜାମ୍ ରହିଲା ଇନ୍ସୁରାନ୍ସ ଏକ୍ଜାମ୍, ଠିକ୍ ଅଛି, 11ଟା ଇନ୍ସୁରାନ୍ସ ଏକ୍ଜାମ୍ ରହିଲା। IBPS ତୁମେ ଯଦି ଦେଖିବ, IBPS PO, IBPS clerk, SBI PO, SBI clerk, RRB PO, RRB clerk, ତାମାନେ ଇଏ ଛଅଟା ଏକ୍ଜାମ୍ ରହିଲା। ଓକେ, ଇଏ ଛଅଟା ଏକ୍ଜାମ୍, 11 6 17 ଏକ୍ଜାମ୍। ତା ବାଦେ ଆଉ ଗୋଟେ ଏକ୍ଜାମ୍ ତୁମର କଣ୍ଡକ୍ଟ କରାଯାଏ, ସିଏ ମୋର ହେଉଛି କେଉଁଟା ନା RBI assistant exam. Okay, RBI assistant exam ମୁଁ ତୁମକୁ ଦେଖାଉଛି ଗୋଟେ ବର୍ଷ ଭିତରେ ଗୋଟେ ପିଲାଟେ କେତେଟା ଏକ୍ଜାମ୍ ସେ ପାଇପାରିବ। ଓକେ, RBI assistant exam ଯେଉଁଟାକି ସାତଟା ଏକ୍ଜାମ୍ ହେଲା। ତା ବାଦେ ଯଦି LBO exam ରହିଲା, ତ 11 7 18 ହେଲା। ଯଦି ବର୍ଷକୁ ସେ ଦୁଇଟାକୁ ତିନିଟା LBO exam ଦେଖିଲା, ତାହେଲେ ପାଖାପାଖି 20 ପ୍ଲସ୍ ଏକ୍ଜାମ୍ ସିଏ ଗୋଟେ ବର୍ଷ ଭିତରେ ସେ ଦେବ।
ଗୋଟେ ବର୍ଷ ଭିତରେ ଗୋଟେ ପିଲା 20+ ଏକ୍ଜାମ୍ ସେ ଦେଖିବ ଆଉ 20+ ଏକ୍ଜାମ୍ ଦେବ। ସବୁ 20+, ସବୁଠୁ ବଡ଼ କଥା ହେଉଛି 20+ ଏକ୍ଜାମ୍ର, ଓକେ, 20ଟା ଯେଉଁ ଏକ୍ଜାମ୍ ରହିବ, ସେ 20ଟା ଏକ୍ଜାମ୍ର ସିଲାବସ୍ ସମାନ, କଣ୍ଟେଣ୍ଟ ସମାନ, ସେଇଟା ସବୁଠୁ ବଡ଼ କଥା। ସିଲାବସ୍ ସମାନ, କଣ୍ଟେଣ୍ଟ ସମାନ, ସେଇଟା ସବୁଠୁ ବଡ଼ କଥା। ଆଉ ଏକ୍ଜାମ୍ ପାଟର୍ନ ବି ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପାଟର୍ନ ବି ସବୁତକ ସମାନ ରହୁଛି, ପ୍ରାୟତଃ ସମାନ ରହୁଛି, ନିୟର ଆବାଉଟ୍ ସମାନ ରହୁଛି, ଟିକେ ଉଣା ଅଧିକ ଏପଟ ସେପଟ ଟିକେ ହେଉଛି ମାର୍କରେ, ନହେଲେ ଓକେ, ସବୁତକର ସିଲାବସ୍ ଆଉ କଣ୍ଟେଣ୍ଟ ସମାନ ଯେହେତୁ ରହୁଛି ନା, ତୁମ ପ୍ରିପାରେସନ୍ ବହୁତ ମାତ୍ରାରେ ହେଲ୍ପ କରିବ। ଗୋଟେ ଏକ୍ଜାମ୍ ଥରେ ଯଦି ଫାଉଣ୍ଡେସନ୍ ପ୍ରିପେୟାର କରୁଛ, ଥରେ ଯଦି ଫାଉଣ୍ଡେସନ୍ କ୍ଲିୟର କରୁଛ, ତାହେଲେ ଡେଫିନେଟ୍ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ତ ଚାଲ ଦେଖିବା ଏମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଏକ୍ଜାମ୍ରେ କେଉଁ ସବଜେକ୍ଟରୁ କେତେ ମାର୍କ କୋଶ୍ଚିନ୍ ଆସୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସେ କଥା ବି ଦେଖେଇ ନେବି ତୁମକୁ। ଓକେ, ତ ଚାଲ ଆଗକୁ ନେବା। ତ କଥା ଯଦି ମୁଁ ଦେଖିବି, ତ ପ୍ରଥମେ ତୁମକୁ ମୁଁ IPS PO କଥା କହୁଛି। ଯେଉଁ 6715 ପୋଷ୍ଟ ଅଛି, ବର୍ତ୍ତମାନ ଏଇଟା ବଢ଼ିକିରି ଆଜି ସନ୍ଧ୍ୟାବେଳେ ହିଁ ପ୍ରାଇସ୍ଟା ବଢ଼ିଗଲା ନା ଇଏ ବଢ଼ିଗଲା। ତିନିଟା ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, ଆଉ ଦୁଇଟା ବ୍ୟାଙ୍କ ଥିଲା, ଠିକ୍ ଅଛି, ୟୁକୋ ବ୍ୟାଙ୍କ ବୋଧେ, ଆଉ ଗୋଟେ କ'ଣ ବ୍ୟାଙ୍କ ଥିଲା, ଠିକ୍ ଅଛି। ଯେଉଁ ତିନିଟା ବ୍ୟାଙ୍କ ଥିଲେ, ସେ ତିନିଟା ବ୍ୟାଙ୍କ ସେମାନଙ୍କର ନା ଇଏ ବାହାର କରିନଥିଲେ, ମାନେ ତାଙ୍କ ଭ୍ୟାକେନ୍ସି ବାହାର କରିନଥିଲେ। ଏବେ ସେମାନଙ୍କ ଭ୍ୟାକେନ୍ସି ପାଖାପାଖି ବଢ଼ିକିରି ସେମାନେ ବାହାର କଲା ପରେ ବର୍ତ୍ତମାନ ଭ୍ୟାକେନ୍ସି 7300 ପୋଷ୍ଟ ହେଇଯାଇଛି, ଠିକ୍ ଅଛି, 7300+ ପୋଷ୍ଟ ହେଇଯାଇଛି, ଯେଉଁଟା ମୁଁ ତୁମକୁ ଆଗରୁ ବି କହିଥିଲି IPS pure session ନେଲାବେଳେ। ତ 7300+ ପୋଷ୍ଟ ମୋର IPS PO ତୁମେ ଦେଖିବାକୁ ପାଉଛ। ୟାର ଏଜ୍ ଲିମିଟ୍ ହେଉଛି କେତେ ନା 1ରୁ 21 ଜୁଲାଇ ଫର୍ମ ଫିଲ୍ଅପ୍। ଏପର୍ଯ୍ୟନ୍ତ ଯଦି ଫର୍ମ ଫିଲ୍ଅପ୍ କରିନ ତ କରିନିଅ, କାରଣ ଓକେ, ଆର ଡେଟ୍ ଏବେ ଅଛି। ତାର ଏଜ୍ ଲିମିଟ୍ ହେଉଛି ତୁମର କେତେ ନା 20ରୁ 30 ବର୍ଷ। 20ରୁ 30 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଏଇଟା ହେଲା ଜେନେରାଲ କାଟାଗୋରୀର। ଯଦି ତୁମେ ଓବିସିରୁ ବିଲଙ୍ଗ କରୁଛ, ତାହେଲେ ତୁମର ଏଜ୍ ଲିମିଟ୍ ହେଇଯିବ 20ରୁ 33 ବର୍ଷ। ଆଉ ତମେ ଯଦି ତୁମର SC ST category belong କରୁଛ, ତାହେଲେ ତୁମର ଏଜ୍ ଲିମିଟ୍ ହେଇଯିବ 20ରୁ 35 ବର୍ଷ, ଠିକ୍ ଅଛି। ତ ହଁ, ତ ଯେହେତୁ 20ରୁ 35 ବର୍ଷ ଅଛି ଆଉ ଫିଜିକାଲ ଡିଜେବିଲିଟି ତୁମେ ଯଦି ଦେଖିବ, ତାହେଲେ 20ରୁ 40 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ତାହେଲେ 20 ଏଜ୍ ପ୍ଲସ୍ ତୁମେ ଯଦି ହେଇଯାଉଛ ନା, ତାହେଲେ ତୁମେ ଏ ପୋଷ୍ଟ ପାଇଁ ସବୁ ଏଲିଜିବୁଲ୍, ସବୁ ପୋଷ୍ଟ ପାଇଁ ତୁମେ ଏଲିଜିବୁଲ୍ ହେଇଯିବ। ତ ମୋ ସଜେସନରେ ତୁମେ ଯଦି ଗ୍ରାଜୁଏସନ୍ ସରିଛି, 20 ଏଜ୍ ହେଇଯାଇଛି ତୁମକୁ, ତାହେଲେ ତୁମେ ଡେଫିନେଟଲି ପାଇଁ ପ୍ରିଫର କରିପାରିବ। ହଁ, ଆଉ ଗୋଟେ କଥା, ବହୁତ ସାରା ପିଲାଙ୍କର ଏମିତି ବି କ୍ୱେରି ଆସେ, ସାର୍, ମୋର ଗ୍ରାଜୁଏସନ୍ରେ ଫାଇନାଲ୍ ଇୟର୍ ଚାଲିଛି, ମୁଁ ଏକ୍ଜାମ୍ ଆପିୟର କରିପାରିବି କି ନାହିଁ? ଓକେ, ଆଉ କ'ଣ ବହୁତ ସାରା ପିଲାଙ୍କ କ୍ୱେଶ୍ଚିନ୍ ଆସେ କି ସାର୍, ମୋର ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ମୋର ଗୋଟେ ପେପର ବ୍ୟାକ୍ ରହିଯାଇଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଓକେ, ଆଉ ଗୋଟେ ପିଲାଙ୍କ କ୍ୱେଶ୍ଚିନ୍ ଆସେ କି ସାର୍, ମୋର ସାର୍ଟିଫିକେଟ୍ ମିଳିନି, ମୁଁ ଆପ୍ଲାଏ କରିପାରିବି କି? ହଁ, ଓକେ, ସାର୍ଟିଫିକେଟ୍ ମିଳିନି ସତ, କିନ୍ତୁ ତୁମ ରେଜଲ୍ଟ ତ ବାହାରି ସାରିଛି ନା। ତ ଯେଉଁ ରେଜଲ୍ଟ ବାହାରି ସାରିଛି, ସେଇ ବେସିସ୍ରେ ତୁମେ ଆପ୍ଲାଏ କରିପାରିବ। ସାର୍ଟିଫିକେଟ୍ ମାଣ୍ଡେଟୋରୀ ନୁହେଁ, ତୁମ ରେଜଲ୍ଟ ମାଣ୍ଡେଟୋରୀ। ରେଜଲ୍ଟ ବାହାରିଥିବା ଦରକାର। ତ ରେଜଲ୍ଟ ଯଦି ବାହାରି ସାରିଛି, ଫାଇନାଲ୍ ରେଜଲ୍ଟ ବାହାରି ସାରିଛି, ତାହେଲେ ତୁମେ ଆପ୍ଲାଏ ଆପିୟର କରିପାରିବ। ଆଚ୍ଛା, ତାପରେ କଥା ଆମେ ଆଗକୁ ନେବା। ତାପରେ କଥା ଆମେ ଆଗକୁ ନେବା। ତ ମୁଁ ଯଦି SBI କଥା ଦେଖିବି, SBI କଥା ଯଦି ଦେଖିବି, ତାହେଲେ SBIର 1500 ପୋଷ୍ଟ ପିଲା ଅଛି ୟାର। ଓକେ, ଯେଉଁ ନୋଟିଫିକେସନ୍ ତୁମକୁ କହିଲି, 1500 ପୋଷ୍ଟ ଅଛି। ୟା ଏଜ୍ ଲିମିଟ୍ ସେ 21ରୁ 30 ବର୍ଷ, ଗ୍ରାଜୁଏସନ୍ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ଆଉ ଏମାନଙ୍କ ସାଲାରୀ ବି ତୁମେ ଦେଖିପାରୁଥିବ, 80,000ରୁ 82,000 ସାଲାରୀ ଏମାନେ ଡ୍ର କରନ୍ତି। ତା ବାଦ ଆଉ ବହୁତ ସାରା ସୁବିଧା ସୁଯୋଗ ମିଳେ। ତ କୋଉଠି ନା କୋଉଠି ତୁମେ ଯଦି ଦେଖିବା, ୟା ସବୁ ତ ସୁବିଧା ସୁଯୋଗ ଯଦି ମିଶାଇ ଦେବି, ହଁ ଠିକ୍ ଶୁଣୁଛ, ତୁମେ କହିବାକୁ ଯାଉଛ କଥା, ତ 1.6 lakh per annum ତୁମେ, 1.6 per, okay, per month, 1.6 lakh per month, ଠିକ୍ ଅଛି। ପର ମନ୍ଥ ଗୋଟେ ଫ୍ୟାକଲ୍ଟି, ଗୋଟେ ଏମ୍ପ୍ଲୟି ଡ୍ର କରିପାରିବ, 1.6 lakh per month draw କରିପାରିବ, ଯେତେବେଳେ ସବୁ ସୁବିଧା ସୁଯୋଗ ତାକୁ ମିଶାଇ ଦିଆଯାଏ। ଓକେ, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ସାଲାରୀ ଆର 80,000ରୁ 82,000 ସାଲାରୀ ତୁମେ ସେ ଡ୍ର କରୁଛି। Okay, salary 1.6 lakh per month ସେ ଗୋଟେ ଏମ୍ପ୍ଲୟି ଡ୍ର କରିପାରିବ SBIରେ, ଠିକ୍ ଅଛି। କାରଣ ୟାର ପର ଇୟରର ସାଲାରୀ ତୁମେ ଯଦି ଦେଖିବ, ପର ଇୟରର ସାଲାରୀ ହେଉଛି 21.97 ଲାଖ। ତ ପର ଇୟର ଯଦି 21.97 ଲାଖ ସାଲାରୀ ହେଉଛି ସବୁ ସୁବିଧା ସୁଯୋଗ ମିଶାଇକିରି, ଓକେ, ମେଟ୍ରୋ ସିଟି ମାନଙ୍କରେ, ତାହେଲେ ଆମର ଯଦି ଓଡ଼ିଶାର ଭୁବନେଶ୍ୱର କଥା ଯଦି ଦେଖିବି, ତାହେଲେ ଭୁବନେଶ୍ୱରରେ ବି ସବୁ ସୁବିଧା ସୁଯୋଗ ମିଶିଗଲେ ସେ 1.5, 1.6ରୁ କମ୍ ସାଲାରୀ ସେ ଡ୍ର କରିବ ନାହିଁ ସବୁ ସୁବିଧା ସୁଯୋଗ ସହିତ। ଓକେ, କ୍ୟାସ୍ ଇନ୍ ହ୍ୟାଣ୍ଡ ତୁମେ ଯଦି ଦେଖିବ, 80-90 ହଜାର ସାଲାରୀ ସେ ମିନିମମ୍ ହିଁ ଡ୍ର କରିବ ମାନେ କରିବ, ତା ସହ ସବୁ ସୁବିଧା ସୁଯୋଗ ଅଛି। ତାପରେ ତୁମେ ଯଦି ଦେଖିବି, ତାହେଲେ IPS clerk କଥା ଯଦି ଦେଖିବି, ତାହେଲେ IPS clerk 2026-27 ପାଇଁ ତୁମେ ଦେଖୁଛ ଏଠି 15,736 ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ଯେଉଁଟା ମୁଁ ତୁମକୁ ଜଷ୍ଟ ଏବେ କହୁଥିଲି, IPS PO ପାଇଁ, IPS clerk ପାଇଁ ତୁମେ ଯଦି ଦେଖିବ, ତାହେଲେ 15,736 ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି 15,700 ପୋଷ୍ଟ ଭ୍ୟାକେନ୍ସି ଅଛି, ତାହେଲେ କୋଉଠି ନା କୋଉଠି ତ ଇଏ ପାଖାପାଖି 12-13 ହଜାର ଭ୍ୟାକେନ୍ସି ତ ବାହାର କରିବେ ମାନେ କରିବେ। ଓକେ, ମିନିମମ୍ଟା ମୁଁ ତୁମକୁ କହୁଛି, 12-13 ହଜାର ଭ୍ୟାକେନ୍ସି ବାହାର କରିବେ ମାନେ କରିବେ। ଓକେ, ଆଉ ଏଇଟା ଏ ଇନଫର୍ମେସନଟା କୋଉଠୁ ଆସେ, ସେଟା ବି ତୁମେ ଦେଖିନିଅ। ଏଇଟା କିଏ ଦେଇଛି ନା ଇନଫର୍ମେସନ୍ ଆସିଛି ମୋର IPS କ୍ଲର୍କର State Federation and All India Bank Wise Federation and all Union, ଠିକ୍ ଅଛି। ତ ବ୍ୟାଙ୍କର ଯେତିକି ୟୁନିୟନ ସବୁ ଅଛି, ସେ ୟୁନିୟନ ମାନଙ୍କ ଇନଫର୍ମେସନ ଅନୁଯାୟୀ ସେମାନେ କହିଛନ୍ତି କି ବ୍ୟାଙ୍କ ମାନଙ୍କରେ ଏତିକି ଭ୍ୟାକେନ୍ସି ଫାଙ୍କା ଅଛି 11ଟା ଇଏରେ। ଓକେ, 11ଟା PSB ଯେଉଁ ଓକେ, ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ା ଅଛି, ସେମାନଙ୍କ ଅନୁଯାୟୀ 15,736 ଭ୍ୟାକେନ୍ସି ଫାଙ୍କା ଅଛି। ତ କୋଉଠି ନା କୋଉଠି ଇଏ ବହୁତ ବଡ଼ ଭ୍ୟାକେନ୍ସି ଗୋଟେ, 15,000+ ଭ୍ୟାକେନ୍ସି। ତମେ ଯଦି ଏମିତି ଓଭରାଲ୍ କାଲକୁଲେସନ୍ କରିବ, ମୋର ଇଏ 8,500 ଭ୍ୟାକେନ୍ସି ହେଇଯାଇଥିଲା କି 7300 ଭ୍ୟାକେନ୍ସି ସିଏ ଥିଲା, ଇଏ 1500 ଭ୍ୟାକେନ୍ସି ଥିଲା, ଇଏ ପାଖାପାଖି ତମେ ଯଦି ଦେଖିବ, ତାହେଲେ ଇଏ ପାଖାପାଖି 15,000 ଭ୍ୟାକେନ୍ସି ରହିଲାଣି। ଓକେ, ତାହେଲେ କୋଉଠି ନା କୋଉଠି ଇଏ ହେଲା 7,500, 8,500 ପାଖାପାଖି, ଓଭରାଲ୍ କହୁଛି 8,500 ହେବ, ଠିକ୍ ଅଛି। ଇଏ 15,000, ତ 15 ଆଠ 23,000 ଭ୍ୟାକେନ୍ସି ପାଖାପାଖି ତମେ ଦେଖିବାକୁ ପାଇଲଣି ଏଇତିକିରେ।
ଓକେ, ତାପରେ ତୁମେ ଯଦି ଦେଖିବ SBI clerk vacancy expected କେତେ ଅଛି। SBI clerk ତୁମେ ଯଦି ଦେଖିବ ତ ଏଥର SBI ଯେହେତୁ ବ୍ରାଞ୍ଚ ତାର ଏକ୍ସଟେଣ୍ଡ କରୁଛି, ବ୍ରାଞ୍ଚ ତାର ଏକ୍ସଟେଣ୍ଡ ଯେହେତୁ କରୁଛି SBIର, ତାହେଲେ କୋଉଠି ନା କୋଉଠି SBI ବି ଏଥର ବହୁତ ବଡ଼ ଭ୍ୟାକେନ୍ସି ନେଇକି ଆସୁଛି, that two 10,000। ଠିକ୍ ଅଛି, ସେ ବେସିକାଲି କ୍ଲରିକାଲ ପୋଷ୍ଟ ଉପରେ ବେଶୀ ଫୋକସ୍ କରୁଛି, ସେଥିପାଇଁ ପିଓ ପୋଷ୍ଟକୁ 1500ରେ ସୀମିତ ରଖିଲା। ଆଉ ଗୋଟେ କଥା ବି ଦେଖ, ପିଓ ପୋଷ୍ଟ ବି ସେମିତି ଦେଖିବାକୁ ଗଲେ ଲାଷ୍ଟ ଇୟର 500 ପିଓ ପୋଷ୍ଟ ଥିଲା, ଏଥର 1500। ଓକେ, ତାହେଲେ ପିଓ ପୋଷ୍ଟ ବି 3 ଗୁଣ ବଢ଼େଇଛି। ତାହେଲେ ଆର ବର୍ଷ ଯଦି ଦେଖିବ ପିଓ ପୋଷ୍ଟ କ୍ଲରିକାଲ ପୋଷ୍ଟ 6500 ଥିଲା, ଏଥର ଏକ୍ସପାଣ୍ଡ କରୁଛି। ଏଥର SBI ବହୁତ ସାରା ବ୍ରାଞ୍ଚ ଏକ୍ସପାଣ୍ଡ କରୁଛି, ବହୁତ ଜାଗାରେ SBIର ବ୍ରାଞ୍ଚ ଖୋଲୁଛି। ତାହେଲେ ବହୁତ ଜାଗାରେ SBIର ବ୍ରାଞ୍ଚ ଖୋଲୁଛି ବୋଲି ସେ 500ରୁ 1500 ଭ୍ୟାକେନ୍ସି ବଢ଼େଇଛି। ତ ସେମିତି SBI କ୍ଲର୍କର ଭ୍ୟାକେନ୍ସି ବି ସେଇ ହିସାବରେ ବଢ଼ିଯିବ। ତ 6500 ଭ୍ୟାକେନ୍ସି ଅଛି, ତାହେଲେ କୋଉଠି ନା କୋଉଠି ତ ମୁଁ 15,000 ଏକ୍ସପେକ୍ଟ କରିବି। ଅନ୍ ଆନ୍ ଆଭରେଜ ତାକୁ ମୁଁ କମେଇ ବି ଦେଉଛି, 10,000 ଟାର୍ଗେଟ୍ ରଖୁଛି। ଠିକ୍ ଅଛି, ଏକ୍ସପେକ୍ଟେସନ୍ 10,000 ଥାଉ, ଯଦି ବାହାରିଲା ଅଧିକ ତାହେଲେ ବହୁତ ଭଲ କଥା। ତାହେଲେ ଇଏ ବି 10,000 ଭ୍ୟାକେନ୍ସି ବାହାରି ପଡ଼ିଲା। ତ ଇଏ ଯଦି 10,000 ଭ୍ୟାକେନ୍ସି ବାହାରିଲା, ମୋର କାଲକୁଲେସନ୍ ହେଇଥିଲା 23,000 ଭ୍ୟାକେନ୍ସି ବାହାରିଥିଲା। ତ ଏବେ ତୁମେ ଯଦି ଦେଖିବ 23 10 33,000 ଭ୍ୟାକେନ୍ସି ହେଇଗଲା। ଓକେ, ତ 33,000 ଭ୍ୟାକେନ୍ସି ବାଦେ ତୁମର ଯଦି ଦେଖିବ ତୁମର IPS RRBର ଭ୍ୟାକେନ୍ସି ଯଦି ମୁଁ ଦେଖିବି, ତାହେଲେ IPS RRB vacancy ପ୍ରତି ବର୍ଷ, ଠିକ୍ ଅଛି, 2024 ଦେଖ 10,000 ଭ୍ୟାକେନ୍ସି, 25 ଦେଖ 13,000 ଭ୍ୟାକେନ୍ସି, ତ 26 ବି ଆମେ ଏକ୍ସପେକ୍ଟ କରିବା ସେଇ ପାଖାପାଖି 10,000 ଭ୍ୟାକେନ୍ସି ଆସିବାର। ଓକେ, 10,000 ଭ୍ୟାକେନ୍ସି ଆସିବ, ତାହେଲେ ହେଇଗଲାଣି 43,000 ଭ୍ୟାକେନ୍ସି। ଠିକ୍ ଅଛି, ତ ମୁଁ ତାକୁ ରାଉଣ୍ଡ ଅପ୍ କରି କହୁଛି, ସପୋଜ 40,000 ଭ୍ୟାକେନ୍ସି ମନେକର ମାନିକି ଚାଲ କି 45,000 ଭ୍ୟାକେନ୍ସି ମାନିକି ଚାଲ। ଇଏ ହେଲା ମୋର ବ୍ୟାଙ୍କର ଖାଲି ମୁଁ କହୁଛି ତୁମକୁ। ଓକେ, ତା ଦେହରେ ପୁଣି RBI assistant ମୁଁ ଆଡ଼୍ କରିନି। ତା ଦେହରେ ପୁଣି ମୁଁ ଯଦି ଆଡ଼୍ କରିବାକୁ ଚାହିଁବି, ତାହେଲେ ତୁମର ଇଣ୍ଡିଭିଜୁଆଲ ବ୍ୟାଙ୍କ ଗୁଡ଼ାକ, ଯେଉଁଟାକି ମୁଁ ତୁମକୁ ଏବେ ଜଷ୍ଟ LBA କହୁଥିଲି କି LBAର ପୋଷ୍ଟ ବାହାରିଛି 545ଟା ପୋଷ୍ଟ। ଓକେ, ତ ସେଗୁଡ଼ାକ ଯଦି ମୁଁ ଆଡ଼୍ କରିବି, ତାହେଲେ କୋଉଠି ନା କୋଉଠି ବ୍ୟାଙ୍କରେ ହିଁ, କେବଳ ବ୍ୟାଙ୍କରେ ହିଁ ତୁମେ ପାଇଯିବ ପାଖାପାଖି 45,000ର ଭ୍ୟାକେନ୍ସି। ତା ବାଦେ ତୁମର ଅଛି ଇନ୍ସୁରାନ୍ସ ସେକ୍ଟର ଭ୍ୟାକେନ୍ସି। ସେ ଇନ୍ସୁରାନ୍ସ ସେକ୍ଟର ଭ୍ୟାକେନ୍ସି ଯଦି ସବୁତକ ଇନ୍ସୁରାନ୍ସ ସେକ୍ଟର ମିଶାଇଦେବି, 11ଟା ଇନ୍ସୁରାନ୍ସ ସେକ୍ଟର ମିଶାଇଦେବି, ତାହେଲେ ସେମାନଙ୍କର ଅନ୍ ଆନ୍ ଆଭରେଜ ଯଦି ମୁଁ 500 ଲେଖାଏଁ ଭ୍ୟାକେନ୍ସି ସମସ୍ତଙ୍କର ଧରିବି, ଓକେ, 500 ଲେଖାଏଁ ଭ୍ୟାକେନ୍ସି ଯଦି ଟୋଟାଲ୍ ଧରିବି, ତାହେଲେ ସିଏ ବି ସେଇ ପାଖାପାଖି ତୁମେ ମାନିକି ଚାଲ ସେ 5,000 ଭ୍ୟାକେନ୍ସି ହେଇଗଲାଣି। ତାହେଲେ କୋଉଠି ନା କୋଉଠି 50,000 ପ୍ଲସ୍ ଭ୍ୟାକେନ୍ସି ତୁମେ ଦେଖିବାକୁ ପାଉଛ। ଓକେ, ଯଦି ତୁମେ 50,000 ପ୍ଲସ୍ ଭ୍ୟାକେନ୍ସି ତୁମେ ଦେଖିବାକୁ ପାଉଛ ସବୁତକ ସେକ୍ଟରରେ ଯଦି 50,000 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ପାଉଛ, ତାହେଲେ ତୁମେ 50,000 ପୋଷ୍ଟରୁ 6 ମାସ ଭିତରେ ଗୋଟେ ପୋଷ୍ଟ କ'ଣ ନେଇପାରିବନି? ଗୋଟେ ପୋଷ୍ଟ କ'ଣ ପାଇପାରିବନି? କାରଣ ସବୁତକର ତ ସିଲାବସ୍ ସମାନ, ସବୁତକର କଣ୍ଟେଣ୍ଟ ତ ସମାନ, ସେଇ ମ୍ୟାଥ୍, ସେଇ ରିଜନିଂ, ସେଇ GS, ସେଇ ଇଂଲିଶ। GS ମାନେ ବ୍ୟାଙ୍କିଂ ଆୱାରନେସ୍, ସେଇ ବ୍ୟାଙ୍କିଂ ଆୱାରନେସ୍, ସେଇ ଇଂଲିଶ, ଆଉ କିଛି ନାହିଁ। ସେଇ ରିଜନିଂ ପଡ଼ିବ, ସେଇ ମ୍ୟାଥ୍ ପଡ଼ିବ, ସେଇ ବ୍ୟାଙ୍କିଂ ଆୱାରନେସ୍ ପଡ଼ୁଛି ବା ଜେନେରାଲ ଆୱାରନେସ୍ ପଡ଼ୁଛି ବା ଇକୋନୋମି ପଡ଼ୁଛି ଆଉ ଇଂଲିଶ ପଡ଼ୁଛି, ବାସ୍ ସେତିକି। ଆଉ ତ କିଛି ଅଲଗା ଜିନିଷ ପଢ଼ିବାର ନାହିଁ। ସମସ୍ତଙ୍କ ପାଇଁ ସେ ଗୋଟିଏ କଣ୍ଟେଣ୍ଟ। ଯଦି ସମସ୍ତଙ୍କ ପାଇଁ ଗୋଟିଏ କଣ୍ଟେଣ୍ଟ, ତାହେଲେ ତୁମେ କାହିଁକି ପ୍ରିପାରେସନ୍ ନ କରିବ ସେବା ପାଇଁ କି ଆଉ କାହିଁକି ତୁମେ କ୍ରାକ୍ ନ କରିବ? ତୁମକୁ ମୁଁ ଦେଖେଇ ଦେଉଛି ଏଠି। ଓକେ, ତୁମେ ଯଦି ଏଠି ଦେଖିବ, ଓକେ, IPS କ୍ଲର୍କର ପାଟର୍ନ ଦେଖ, ଇଂଲିଶ, ମ୍ୟାଥ୍, ରିଜନିଂ ରହିଲା ପ୍ରିଲିମ୍ ଏକ୍ଜାମ୍। ଓକେ, 30 35 35। Okay, time limit 60 minute, 100 question 100 mark. ସେମିତି ତୁମେ ଯଦି ଦେଖିବ, ଓକେ, IPS କ୍ଲର୍କର ମେନ୍ ଦେଖ, ଓକେ, ରିଜନିଂ ରହିଲା, ଇଂଲିଶ ରହିଲା, କ୍ୱାଣ୍ଟ ରହିଲା, ଜେନେରାଲ ନଲେଜ, ଫିନାନ୍ସିଆଲ ଆୱାରନେସ୍ ରହିଲା। ଠିକ୍ ଅଛି, 40 40 40 40 35 40। ଠିକ୍ ଅଛି, ଓକେ, 40 40 35 40, 155 କ୍ୱେଶ୍ଚନ୍, 200 ମାର୍କ, IPS କ୍ଲର୍କର pattern. Okay, IPS PO ଦେଖ, ଇଂଲିଶ, ମ୍ୟାଥ୍, ରିଜନିଂ। ଓକେ, ସେ ସମାନ ପିଓ ପ୍ରିଲିମ୍। ଠିକ୍ ଅଛି, IPS clerk prelim ଦେଖ, ଓକେ, ଇଂଲିଶ, ମ୍ୟାଥ୍, ରିଜନିଂ 30 35 35। IPS PO ଦେଖ, 30 35 35। ଠିକ୍ ଅଛି, ଖାଲି ମାର୍କରେ ଡିଷ୍ଟ୍ରିବ୍ୟୁସନ୍ ଏପଟ ସେପଟ ନା, ସେଇ ତ ସମାନ ଜିନିଷ ନା। ଓକେ, ସେଇ ମ୍ୟାଥ୍, ସେଇ ଇଂଲିଶ, ସେଇ ରିଜନିଂ, ସେଇ ସେମ୍ ସିଲାବସ୍। ଓକେ, ଖାଲି ଲେବୁଲ୍ ଉପର ନିଚେ। IPS PO main ଦେଖ, ଓକେ, ସେଇ ରହିଲା, ଇଂଲିଶ ରହିଲା, ରିଜନିଂ ରହିଲା, DI ରହିଲା, okay, general awareness, banking awareness ରହିଲା। ଓକେ, ଯେଉଁଟା ମୁଁ ତୁମକୁ କହୁଥିଲି ମେନ୍ରେ। ଓକେ, ଏଠି ତୁମେ ଦେଖ, IPS କ୍ଲର୍କର ମେନ୍ ଦେଖୁନ। ଓକେ, ଇଂଲିଶ ରହିଲା, ରିଜନିଂ ରହିଲା, କ୍ୱାଣ୍ଟ ରହିଲା, ଜେନେରାଲ ଫିନାନ୍ସିଆଲ ଆୱାରନେସ୍ ରହିଲା। ତ ଥରେ ଯଦି ପ୍ରିପେୟାର କରୁଛ ନା, ସବୁ ପାଇଁ ସମାନ ରହିଯିବ। ଓକେ, ଆଉ ଇନ୍ସୁରାନ୍ସ ସେକ୍ଟର ଏକ୍ଜାମଟା ତୁମେ ଯେବେ କହୁଥିଲି, ଇନ୍ସୁରାନ୍ସ ସେକ୍ଟର ତୁମେ ଦେଖିବ NICL AO, NICL AO, LIC assistant, UIIC, OICL। ଠିକ୍ ଅଛି, ସମସ୍ତଙ୍କର ଏକ୍ଜାମ୍ ତୁମେ ଦେଖିବ ତ ସମସ୍ତଙ୍କ ଏକ୍ଜାମ୍ ପାଟର୍ନ ବି ସେ ସମାନ ରହିବ। ଓକେ, ତୁମକୁ ଦେଖେଇ ଦେଉଛି ଏଠି। ଓକେ, ଆସିଷ୍ଟାଣ୍ଟ ମାନଙ୍କର ଏକ୍ଜାମ୍ ତୁମେ ଦେଖ, ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଖ, ଇଂଲିଶ, ମ୍ୟାଥ୍, ରିଜନିଂ, ଏଇଟା ଆସିଷ୍ଟାଣ୍ଟର ଏକ୍ଜାମ୍। ଏ ଯେଉଁ NICL assistant ବାହାରିଛି, ତାର ପାଟର୍ନ ଏଇଟା ଏକ୍ଜାମ୍ ପାଟର୍ନ। ଓକେ, ତାପରେ ତାର ମେନ୍ ଏକ୍ଜାମ୍ ଦେଖ, ମେନ୍ ଏକ୍ଜାମ୍ ଦେଖ, ସେ କ'ଣ ରହୁଛି? Reasoning, English, math, okay, general knowledge, computer knowledge. Okay, computer ନଲେଜଟା ଠିକ୍ ଅଛି, ଆସ କମ୍ପ୍ୟୁଟର ନଲେଜଟା ଆସୁଛି, ବଟ୍ ବ୍ୟାଙ୍କରେ କମ୍ପ୍ୟୁଟର ନଲେଜଟା ଲେଖେ, କିନ୍ତୁ ସେଟା ପରୀକ୍ଷାରେ କେବେ ଆସେନି। ବଟ୍ ଆର କମ୍ପ୍ୟୁଟର ନଲେଜ ଲେଖେ ଆଉ କମ୍ପ୍ୟୁଟର ନଲେଜ କ୍ୱେଶ୍ଚନ୍ ଆସେ, ବାସ୍ ଖାଲି ଏଥିରେ କମ୍ପ୍ୟୁଟର ନଲେଜ ଗୋଟେ ଏକ୍ସଟ୍ରା ରହୁଛି 40 ମାର୍କ। ଠିକ୍ ଅଛି, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ ତ ସିଲାବସ୍ ସମସ୍ତଙ୍କର ସମାନ ରହୁଛି। ଯଦି ସମସ୍ତଙ୍କ ସିଲାବସ୍ ସମାନ ରହୁଛି, ତାହେଲେ ତୁମେ କାହିଁ ପ୍ରିପେୟାର ନ କରିବ? ତାପରେ ଯଦି ମୁଁ ତୁମକୁ କହିବି କି NICL ଏଓର ତୁମେ ଦେଖ, ଓକେ, ଏଓର ପ୍ରିଲିମ୍ ପାଟର୍ନ ଏଇଟା ଦେଖ, ଇଂଲିଶ ରହିଲା, ରିଜନିଂ ରହିଲା, କ୍ୱାଣ୍ଟ ରହିଲା, ସେଇ ସେମ୍। ଓକେ, ଆର ମେନ୍ ଏକ୍ଜାମ୍ ତୁମେ ଦେଖ, ମେନ୍ ଏକ୍ଜାମ୍ ତୁମେ ଦେଖିବ, ରିଜନିଂ ରହିଲା, ଇଂଲିଶ ରହିଲା, ଜେନେରାଲ ନଲେଜ, କମ୍ପ୍ୟୁଟର, କ୍ୱାଣ୍ଟ, ସେଇ ପାଞ୍ଚଟା ହିଁ ସବଜେକ୍ଟ। ଓକେ, ସେଇ ପାଞ୍ଚଟା ହିଁ ସବଜେକ୍ଟ, ଆଉ କିଛି ଅଲଗା ନାହିଁ। ତ ସମସ୍ତଙ୍କର ସିଲାବସ୍ କଣ୍ଟେଣ୍ଟ ସମାନ। ତ ମୋ ସଜେସନରେ ତୁମମାନେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବ, ତାହେଲେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ ଆମେ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବୁ ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଆଣିକି ବ୍ୟାଙ୍କର। ତ ସେଥିପାଇଁ ତୁମକୁ କହୁଛି, ତୁମେ କମେଣ୍ଟ ସେକ୍ସନରେ ୟେସ୍ ଲେଖ କି ହଁ ସାର୍, ଆମକୁ ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ରଖନ୍ତୁ ଆମ ସାମ୍ନାରେ। ଯେଉଁ 50,000 ଭ୍ୟାକେନ୍ସି ଆପଣ କହୁଛନ୍ତି ଆସିବା ପାଇଁ, ସେ 50,000 ଭ୍ୟାକେନ୍ସି ଡେଫିନେଟଲି ଆସିବ ହିଁ ଆସିବ, କାରଣ ବ୍ୟାଙ୍କ ପ୍ରତିବର୍ଷ ବାହାର କରି ଭ୍ୟାକେନ୍ସି।
ତ ଭ୍ୟାକେନ୍ସି ଆସିବ, ତୁମେ ଯଦି ପ୍ରିପେୟାର କରିବାକୁ ଚାହୁଁଛ ତ କମେଣ୍ଟ ସେକ୍ସନ୍ ୟେସ୍ ଲେଖ, ହଁ ସାର୍, ଆମେ ପ୍ରିପେୟାର କରିବାକୁ ଚାହୁଁଛୁ, ଆମ ପାଇଁ ଆପଣ ଗୋଟେ ବ୍ୟାଚ୍, ଫାଉଣ୍ଡେସନ୍ ବ୍ୟାଚ୍ ନେଇକି ଆସନ୍ତୁ, ଆମେ ଡେଫିନେଟଲି ଏନରୋଲ୍ କରିବୁ। ଆଉ ବହୁତ ମିନିମମ୍ ପ୍ରାଇସ୍ ବି ଆମେ ରଖିବୁ, ସେମିତି ନାହିଁ କି ଓକେ ଗୋଟେ ଏକ୍ସର୍ବିଟାଣ୍ଟ ପ୍ରାଇସ୍ ରହିବ, ଗୋଟେ ମିନିମମ୍ ପ୍ରାଇସ୍ ହିଁ ରହିବ। ଓକେ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚିବା ପାଇଁ। ଆ ପାଇଁ ତୁମେ ବହି ବି ମ୍ୟାଟେରିଆଲ ବି ଆମର ଆଭେଲେବୁଲ୍ ଅଛି ତୁମ ଷ୍ଟୋରରେ ଆମର। ଓକେ, ଆମର ଏଠି ବ୍ୟାଙ୍କ ସୁପ୍ରିମ ମା ପାଖରେ ଯେଉଁ ବ୍ୟାଙ୍କ ସୁପ୍ରିମ 2.0 ଆର ବୁକ୍ ବି ଆଭେଲେବୁଲ୍ ଅଛି। ଓକେ, ବହିଟା ତୁମ ଘର ଆଡ୍ରେସ୍ରେ ପହଞ୍ଚି ପାରିବ। ଓକେ, ତୁମେ ଯଦି ମୋତେ ମୋ ସହିତ କଣ୍ଟାକ୍ଟ କରିବ, ତାହେଲେ ମୁଁ ଘର ଆଡ୍ରେସ୍ ତୁମର ମଗେଇ ବି ଦେବି। ତୁମ ଘର ଆଡ୍ରେସ୍ 4ରୁ 5 ଦିନ ଭିତରେ ଘର ଆଡ୍ରେସ୍ରେ ପହଞ୍ଚିବ। ଆଉ ଆର ପ୍ରାଇସ୍ ବି ତୁମେ ଦେଖିବ, ପ୍ରାଇସ୍ ସେ ବେଶୀ ନାହିଁ, ମ୍ୟାକ୍ସିମମ୍ ସେଇ 1300 ଟଙ୍କା ଭିତରେ ରହିବ, 1300 1400 ମ୍ୟାକ୍ସିମମ୍ ସେତିକି ଭିତରେ ରହିବ। ସେତିକି ଭିତରେ ତୁମେ ବହିଟା ପାଇପାରିବ। ଓକେ, ଆଉ ଟେଷ୍ଟ ସିରିଜ୍ ତୁମେ ଯଦି ଦେଖିବ, ତାହେଲେ ଟେଷ୍ଟ ପ୍ରାଇମ୍ ସିରିଜ୍ ଅଛି, ଟେଷ୍ଟ ପ୍ରାଇମ୍ ତୁମେ ଏନରୋଲ୍ କରିପାରିବ। ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ଓକେ, ତୁମ ପାଇଁ କି ଇଏ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତୁମେ ଯଦି ଚାହୁଁଛ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ କି ହଁ ସାର୍, ଆମେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଚାହୁଁଛୁ, ଆମେ ଚାହୁଁଛୁ ଏନରୋଲ୍ କରିବା ପାଇଁ କି, ତ ତୁମକୁ ଆମେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ପ୍ରୋଭାଇଡ଼ କରିନେବୁ। ତ କମେଣ୍ଟ ସେକ୍ସନରେ ୟେସ୍ ଲେଖ କି ହଁ ସାର୍, ଆମ ପାଇଁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଗୋଟେ ନେଇକି ଆସନ୍ତୁ ବ୍ୟାଙ୍କ ପାଇଁ କି। ଓକେ, ଯେଉଁଠିକି ଆମେ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ସେକ୍ଟର ଏକ୍ଜାମ୍ର କମ୍ପ୍ଲିଟ୍ ଜିନିଷ ଆମେ ପାଇବାକୁ ଚାହୁଁଛୁ। ଓକେ, ଆଉ ତୁମ ଯଦି କିଛି କ୍ୱେରି ଥିବ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ, ମୁଁ ତାପରେ ସେସନ୍ ଆଣିବି। ଓକେ, ଆଉ ନହେଲେ ମୁଁ ତାପରେ ସେଇଠି ରିପ୍ଲାଏ ତୁମକୁ କରିନେବି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲି ତୁମକୁ ଗୋଟେ ପ୍ରପର ଆଇଡ଼ିଆ ମିଳିଯାଇଥିବ କି ଗୋଟେ ବର୍ଷ ଭିତରେ ଗୋଟେ ଗ୍ରାଜୁଏଟ୍ ପିଲା ପାଖରେ 6 ମାସ ଭିତରେ ଚାକିରି ପାଇବା ପାଇଁକିନା ସବୁଠୁ ବେଷ୍ଟ ପ୍ଲାଟଫର୍ମ କେଉଁଟା, ଠିକ୍ ଅଛି, ବା ସବୁଠୁ ବେଷ୍ଟ ଏକ୍ଜାମ୍ କେଉଁଟା ହେବ, ସେଇଟା ତୁମେ ଭଲସେ ଆଇଡ଼ିଆ ମିଳିଯାଇଥିବ। ତମେ ଏସ୍ଏସ୍ ପ୍ରିପେୟାର କରୁଛ, ବହୁତ ଟାଇମ୍ ଲାଗିଯିବ, OSS ପାଇଁ କର, ବହୁତ ଟାଇମ୍ ଲାଗୁଛି, ବଟ୍ ବ୍ୟାଙ୍କ ଏକ୍ଜାମ୍ ଏମିତି ଗୋଟେ ଏକ୍ଜାମ୍ ଯେଉଁଠିକି ବହୁତ କମ୍ ଟାଇମ୍ରେ ନା, ବହୁତ କମ୍ ଏଫର୍ଟରେ ନା, ଓକେ, ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ, ବଟ୍ ସେତିକି ଲେବୁଲ୍ର ପରିଶ୍ରମ ଦରକାର ଟିକେ, ଠିକ୍ ଅଛି। ଏ ପଏଣ୍ଟଟା ମନେ ରଖିବ, ଟିକେ ପରିଶ୍ରମ ଟିକେ ଭଲସେ ଦରକାର, ପରିଶ୍ରମ ଯଦି ନ କରିବ ତାହେଲେ ଚାକିରି ପାଇଁ କଷ୍ଟ, ଠିକ୍ ଅଛି। Thank you so much ପିଲେ, ଜୟ ଜଗନ୍ନାଥ। ଆଉ ଯଦି କିଛି କ୍ୱେରି ଥିବ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ଓକେ, ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛ, ସେମାନଙ୍କୁ ମୁଁ ଆଉ ଥରେ କହି ରଖେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। Thank you ପିଲେ, ଜୟ ଜଗନ୍ନାଥ।